ଆଜି 11 ମାର୍ଚ୍ଚ ଶୁକ୍ରବାର। ଆଜିର ପ୍ରମୁଖ 10ଟି ବଡ଼ ଖବର। ସିଧାମୂଳା ବ୍ରିଜ ଉପରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ, କାରଣ ଅସ୍ପଷ୍ଟ। ତେବେ ଯୁବକ ଜଣକଙ୍କ ପରିଚୟ ମିଳିପାରିନଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିବାର ସୂଚନା ମିଳିଛି। ଆଜି ନାୟବ ସରପଞ୍ଚ ପାଇଁ ନିର୍ବାଚନ। ତେବେ ନୟାଗଡ଼ ଜିଲ୍ଲାର 194ଟି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନ ହେଉଛି। ମୋବାଇଲ ଲୁଟେରାକୁ ଧରି ପୋଲିସ ଜିମା ଦେଲେ ଲୋକେ। ଭାପୁର ବ୍ଲକ ବାହାଡ଼ା ଛକରେ ବୁଲୁଥିବା ଦୁଇ ଲୁଟେରା ଜଣେ ବ୍ୟକ୍ତିଙ୍କଠାରୁ ଏକ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ହାତରେ ଧରାପଡ଼ିଥିଲେ। ଲୋକମାନେ ଫତେଗଡ଼ ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଫତେଗଡ଼ ଥାନାକୁ ନେଇଥିବା ଜଣାଯାଇଛି। ଗିରଫ ହେଲା ସାଇକେଲ ଚୋର। ଗତ 2 ଦିନ ତଳେ ଯୋଗିଆପଲ୍ଲୀ ଗ୍ରାମରେ ଚୋରି ଯାଇଥିବା ସାଇକେଲ ଚୋରକୁ ଖଣ୍ଡପଡ଼ା ପୋଲିସ ଗିରଫ କରି ଅଦାଲତ ଚାଲାଣ କରିଛି। ଏପ୍ରିଲ 10ରୁ ଓଡ଼ଗାଁ ପ୍ରଭୁ ଶ୍ରୀ ରଘୁନାଥଙ୍କ ରାମନବମୀ ଯାତ୍ରା ଆରମ୍ଭ। 10ରେ ଜନ୍ମନାରାୟଣ ବିଧାନ ତଥା ରାମ ଜନ୍ମ ବେଶ, 11ରେ ତାଡ଼କା ବଧ, 12ରେ ଅହଲ୍ୟା ଉଦ୍ଧାର, 13ରେ ଗଙ୍ଗାପାର, 15ରେ ଶିବଧନୁ ଭଗ୍ନ ଓ ସୀତା ବିବାହ, 16ରେ ରାମ ବନବାସ, 17ରେ ଚିତ୍ରକୂଟ ବେଶ, 18ରେ ଅଷ୍ଟାବଧାନ, 19ରେ ଯୁଦ୍ଧଯାତ୍ରା, 20ରେ ଶ୍ରୀରାମଙ୍କ ଅଭିଷେକ ବେଶ ଅନୁଷ୍ଠିତ ହେବା ନେଇ ଓଡ଼ଗାଁ ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଚେସ୍ ଆସୋସିଏସନ୍ ଓ କେସି କ୍ଲବ ଦ୍ୱାରା ମାର୍ଚ୍ଚ 12 ଓ 13 ତାରିଖ 2 ଦିନ ଧରି ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଖଣ୍ଡପଡ଼ା ସହରର ପଶ୍ଚିମମୁଖା ହନୁମାନ ପୀଠରେ 9 ଦିନ ବ୍ୟାପୀ ରାମଚରିତ ମାନସ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କ ଅଧ୍ୟକ୍ଷତାରେ ଉନ୍ନତ କୃଷି ପ୍ରଣାଳୀ ପାଇଁ 22 ଜଣ ଚାଷୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ। ନୟାଗଡ଼ ଘଡ଼ୁଆଳ ପଞ୍ଚାୟତର ନୂତନ ନାୟବ ସରପଞ୍ଚ ସର୍ବସମ୍ମତିକ୍ରମେ ମନୋନୀତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼ ସଭ୍ୟା ଝରଣା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନାୟବ ସରପଞ୍ଚ ନିର୍ବାଚିତ।